ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ଖଗେଶ୍ୱର, ମୁଁ ଲୁଗାପଟା ପିନ୍ଧିକି ବାହାରି ପଡ଼ିବି କିରେ?
କୁଆଡେ ତମେ ଲୁଗାପଟା ପିନ୍ଧିକି ବାହାରି ପଡୁଛ?
କିରେ, ତୁ ପୁରା ମତେ କହିଥିଲୁ ସଣ୍ଡେରେ ବୁଲିବାକୁ ନବୁ ବୋଲି।
କୋଉଦିନ ତମକୁ କଣ କହିଥିଲି ସେଇଆକୁ ମନେ ରଖିଛ ନା? ମୋର ଅଲଗା କାମ ଅଛି, ତମେ ମତେ ଏବେ କିଛି କୁହନି।
ଦେଖ, ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ପୂରଣ କରୁନି, ଏଟା ଭଲ ହଉନି।
ସରକାର ତ ଏମିତି ଅନେକ ପ୍ରତିଶ୍ରୁତି ଦେଇକି କିଛି ପୂରଣ କରୁନାହାନ୍ତି, ତମେ ତାଙ୍କ ସାଙ୍ଗରେ କେତେ ଲାଗୁଛ?
ସରକାରଙ୍କ କଥା ଛାଡ଼, ତୁ ମତେ ପ୍ରତିଶ୍ରୁତି ଦେଇଥିଲୁ ସଣ୍ଡେରେ ବୁଲେଇବାକୁ ନବୁ, ମତେ ନେଇକି ଚାଲ।
ମୁଁ ତମକୁ କୁଆଡେ ନେଇକି ଯାଇପାରିବିନି, ମୁଁ କାମରେ ଯାଉଛି। ମୋ ସାଙ୍ଗରେ ଏମିତି ଭଟର ଭଟର ହୁଅନି କହିଦଉଛି।
କି କାମ କରୁଛୁ କି ତୁ? କିରେ, ସପ୍ତାହ ସାରା ତ କାମ କରୁଛୁ, ରବିବାରରେ କଣ ଛୁଟି ନାହିଁ?
ସପ୍ତାହ ସାରା ମୁଁ ଗୋଟେ ଜାଗାରେ କାମ କରୁଛି, ରବିବାରରେ ଆଉ ଗୋଟେ ଜାଗା କାମ କରିବାକୁ ଯାଉଛି।
କିରେ ଖଗେଶ୍ୱର, ତୁ କଣ ଦିଟା ଚାକିରି କଲୁଣି କିରେ?
ମୁଁ ଆହୁରି ଗୋଟେ ଚାକିରି ଖୋଜୁଛି, ପଛକେ ରାତି ଡ୍ୟୁଟି ହଉ, ସେ ସିକ୍ୟୁରିଟି ଗାର୍ଡ ଡ୍ୟୁଟି ହଉ ପଛକେ ମୁଁ କରନ୍ତି, ଯଦି ମତେ ମିଳିଯାଆନ୍ତା।
ଏତେ ଲୋଭ କାହିଁ କରୁଛୁ? କି ଦେହକୁ ଜଗ।
କଣ ମୁଁ ଲୋଭ ପାଇଁ ଏତେ ଖଟୁଛି?
ଆଉ କୋଉଥିପାଇଁ?
ମୁଁ କଣ ସଞ୍ଚୟ ପାଇଁ ଏତେ ଖଟୁଛି?
ଆଉ କୋଉଥିପାଇଁ କରୁଛୁ?
ଟଙ୍କା ଅଣ୍ଟୁ ନାହିଁ, ସେଥିପାଇଁ extra duty, over duty, Sunday duty, ଦରକାର ପଡ଼ିଲେ ନାଇଟ୍ ଡ୍ୟୁଟି କରିବା ପାଇଁ ବି ଏ ଖଗେଶ୍ୱର ରାଜି ଅଛି।
କଣ କହିଲୁ, ଅଣ୍ଟୁ ନାହିଁ? କିରେ, କେମିତିକା ଅଣ୍ଟା କିରେ ତମର?
ତୁମେ ତ କିଛି ଜାଣିପାରୁନ, କାହିଁକିନା ମଠରେ ଖାଇକି ଖଟରେ ଶୋଉଛ ନା। ଇଏ ଦରଦାମ ଯୋଉ ଭଳିଆ ବଢୁଛି, ଘର ଚଳେଇବା ଲୋକର ମନ ଘର ଧରି ଯାଉଛି।
ଆମ ସମୟରେ ଏମିତିଆ ନଥିଲା।
ହଁ, ତୁମେ ଆଉ ସେ ସ୍ମୃତିଚାରଣ କରନି, ଏବେ ଯେମିତି ଚାଲିଛି ସେମିତିରେ ଚାଲ।
ଓହୋ, ତାହେଲେ ତତେ ଘର ଚଳେଇବାକୁ କଷ୍ଟ ହଉ?
କଷ୍ଟ ନୁହେଁ, ଯନ୍ତ୍ରଣା। ବଢି ଚାଲିଛି ଯେମିତି ଜିନିଷ ପତ୍ରର ଦର, କମ ଆୟରେ କେମିତି ଚଳିବ ଘର?
ସେଇଥିପାଇଁ ଏ ଚିଡ଼ଚିଡ଼ି ହଉଛି। ଆଉ ମୁଁ କହିଲି କାହିଁକି ଏମିତି ଶୁଣିକି ମୋଟା ଗେରେ ଗେରେ କରୁଛି।
ରୁହ, ତୁମ ସମୟରେ ଡାଲିର ଚାହିଦା କେମିତି ଥିଲା?
ଡାଲି ଅପର୍ଯ୍ୟାପ୍ତ ଡାଲି, ହରେକ ରକମର ଡାଲି, ମଣିଷ ଯାହା ଖାଉଥିଲା ବେଲା ବେଲା ଡାଲି, ପୁଣି ଗୋରୁ ଗାଈ ବି ଖାଇଯାଉଥିଲା ଡାଲି।
ସେଇ ଡାଲି ବର୍ଷକ ଭିତରେ 30% ବଢି ସାରିଲାଣି, ଜଣା ପଡୁଛି ନା କେତେ ହେଲାଣି?
ମୁଁ ବୁଲିବାକୁ ଯିବି ବୋଲି ଟିକେ କହିଲି, ତୁ ଆଉ କେତେ ଖର୍ଚ୍ଚ କରିଥାନ୍ତୁ? ହେଇକି କୋଉଠି 30-40 ଟଙ୍କା ଖର୍ଚ୍ଚ ହେଇଥାନ୍ତା। ତୁ ମତେ ଏତେ କଥା କଣ କହୁଛୁ?
ସେଇ 30-40 ଟଙ୍କାରେ 250 ଡାଲି ବି ହଉନି, ମୁଁ ୟାକୁ ନେଇକି ଯିବି ବୁଲେଇକି ଖର୍ଚ୍ଚ କରିବି।
ଆଚ୍ଛା, ଏତେ ରେଟ୍ ଯୋଉ ବଢି ଯାଉଛି, ବେଶୀ ଉତ୍ପାଦନ କରୁନାହାନ୍ତି?
ତୁମେ କେତେ ଉତ୍ପାଦନ କରୁଛ କହିଲ? କଞ୍ଚା ଲଙ୍କାଟେ ବି ଫଳେଇ ପାରୁନ, ବେଶୀ କଥାବାର୍ତ୍ତା କରୁଛ।
ଆମ ସମୟରେ ଆମେ ସବୁ ଚାଷ କରୁଥିଲୁ, ତମେ ଏବେ ସବୁ ଚାଷ ଠାରୁ ଦୂରେଇ ଯାଉଛ।
ଆଚ୍ଛା ରୁହ, ତମ ସମୟରେ ଚାଉଳ କେତେ ଥିଲା?
ଆମ ସମୟରେ ଚାଉଳ କିଏ କିଣେ, ଆମେ ସବୁ ବୁଣି ଖାଉଥିଲୁ, ତମେ ଏବେ କିଣି ଖାଉଛ।
କିଣି ଖାଉଛୁ ବୋଲି ପରା ବର୍ଷେ ତଳେ 28-30 ଟଙ୍କାରେ ଚାଉଳ କିଲେ ମିଳୁଥିଲା, ଏବେ ଚାଉଳ କିଲେ କିଣିବାକୁ ଗଲେ 40 ଉପରେ। କେତେ ବଢିଲା?
ସବୁ ତ ବଢିଲା। ଆଉ କାଇଁ ପନିପରିବା ତ ଆଣୁନାହୁଁ, ଢେର ଦିନ ହେଲା ପାଟିରେ ବାଜିନି।
ପନିପରିବା ତ ଆକାଶ ଛୁଆଁ ଦର, ଆଉ ପିଆଜ ତ ଆକାଶ ଉପରେ ଗୋଟେ ଫାକାଶ ଅଛି ଯେ ସେଠି ଯାଇକି ଛୁଇଁଲାଣି।
କଣ ସରକାର ପରା ମୋବାଇଲ ଭ୍ୟାନ ଯୋଗେ ପିଆଜ ବୁଲି ବୁଲିକି ବିକିବେ?
ସେସବୁ କଣ କହିଲ, ନିର୍ବାଚନ ଆସୁଛି ତ ସେଥିପାଇଁ ଭେଳିକି।
କେହି ତ ଚାଷବାସ କରିବନି, ସବୁ ଅନ୍ୟ ରାଜ୍ୟ ଉପରେ ନିର୍ଭର। ତାଙ୍କର ଯଦି ବନ୍ୟା ଫନ୍ୟା ହେଇଗଲା, ସିଏ ଜିନିଷ ଚାପିଦେଲେ ଆମେ ମଲେ।
ଚାଷବାସ ହଉନି କାହିଁକି? ଚାଷବାସ ହଉଛି, ଉତ୍ପାଦନ ହଉଛି, ହେଲେ ତାକୁ ସଂରକ୍ଷିତ କରିକି ରଖିବା ପାଇଁ ଆମର ଶୀତଳ ଭଣ୍ଡାର ନାହିଁ, ଆମେ ଆଉ କଣ କରିବୁ?
ଶୀତଳ ଭଣ୍ଡାର କଲେ କିଛିଟା ସମସ୍ୟାର ସମାଧାନ ହୁଅନ୍ତା, ହେଲେ ଗହମ ଅଟା ତ ଆମେ ବାହାରୁ ଆଣୁଛନ୍ତି।
ସେ ଯୋଉ ଗହମ ଅଟା କେତେ ପରସେଣ୍ଟ ବର୍ଷକ ଭିତରେ ବଢିଛି ଜାଣିଛ?
କେତେ?
8%।
ଫାଇନାଲ କଥା ତ କହିବୁ, ସବୁ ବଢିଛି, ଆଉ ଏତେ କଥା କଣ କହୁଛୁ?
ଆଉ ତମେ ଏତେ ବୁଲିବାକୁ ମନ କରୁଛ, ତେଣୁ ମତେ ଛାଡ, ମୁଁ ଯେତେ ପାରେ ରୋଜଗାର କରେ, ନହେଲେ ଇଏ ପିଲା ଛୁଆ ଆମର ପାଠ ବି ପଢି ପାରିବେନି।
ହଁ, ବନ୍ଧୁବାନ୍ଧବ ବି ଚଳେଇ ପାରିବୁନି। ଦେହ ପା କଥା ତ ସବୁବେଳେ, ଆଜି ଇଏ ପଡିଲାନି ତ କାଲି ସିଏ ପଡିଲାଣି, ମେଡିକାଲ ଖର୍ଚ୍ଚ ବି କରିପାରିବୁନି।
ତୁମେ ସେ କଥା ଗୁଡାକ କହିକି ମୋ ମୁଣ୍ଡଟାକୁ ଆଉ ଏତେ ଦିଅନି ପ୍ରେସର।
ନା, ମୋର ବୁଲିବା ନହେଲା ନାହିଁ ପଛେ, ତୁ ଏକ୍ସଟ୍ରା ଡ୍ୟୁଟି କର, ନହେଲେ କେମିତି ଚଳିବ ଏ ସଂସାର?
ଇଏ ଅଳ୍ପ ରୋଜଗାରରେ କଷ୍ଟ ହେଉଅଛି ଚଳେଇବାକୁ ଘର ସଂସାର, ଅତ୍ୟାବଶ୍ୟକୀୟ ଜିନିଷର ଦର ଏମିତି ବଢୁଛି, ଚିନ୍ତା ବଢେ ମଧ୍ୟବିତ୍ତର। ପିଲାଙ୍କର ପାଠ ପଢା ଖର୍ଚ୍ଚ ସହ ରୋଗ ବ୍ୟାଧି ଖର୍ଚ୍ଚ ଘରର ସବୁକୁ କେମିତି ମେଣ୍ଟେନ କରିବି ଶିଖେଇ ଦିଅ ମତେ ସରକାର।
ହଁ, ସେଥିପାଇଁ ଯେତେ ପାରୁଛୁ ଡ୍ୟୁଟି କର, ତା ସହିତ ଦେଖୁତା ଖବର ରଖିତା।
ଖବର ରଖ ନଜର।